ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଲକ୍ଷ୍ନୌ ମଇଦାନରେ ଦିଲ୍ଲୀର ହାଲ୍ଲା ବୋଲ। ସୁପର ଜାୟାଣ୍ଟସକୁ 6 ୱିକେଟରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ।
ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ।
ଆଇପିଏଲ୍ର 26ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରଥମେ ବ୍ୟାଟିଂ କରି 166 ରନ୍ କରିଥିଲା। ଜବାବରେ ଦିଲ୍ଲୀ 18.1 ଓଭରରେ 4 ୱିକେଟ୍ ହରାଇ 170 ରନ୍ କରି ମ୍ୟାଚ୍ ଜିତି ନେଇଛି। ଦିଲ୍ଲୀ ପକ୍ଷରୁ ଜେକ୍ ଫ୍ରେଜର ମ୍ୟାକଗର୍କ ସର୍ବାଧିକ 55 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ଋଷଭ ପନ୍ତ 42, ପୃଥ୍ୱୀ ଶ 32 ରନ୍ କରିଛନ୍ତି। ଲକ୍ଷ୍ନୌର 168 ରନ୍ ଟାର୍ଗେଟକୁ ପିଛା କରି ବ୍ୟାଟିଂ କରିବାକୁ ଆସିଥିବା ଦିଲ୍ଲୀକୁ ଆଜି ପୁଣି ନିରାଶ କରିଥିଲେ ଓପନର ବ୍ୟାଟର ଡେଭିଡ୍ ୱାର୍ଣ୍ଣର। ସେ ମାତ୍ର 8 ବଲ୍ ଖେଳି 9 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ପୃଥ୍ୱୀ ଶ ଦଳ ପାଇଁ 32 ରନ୍ର ଯୋଗଦାନ ଦେବା ପରେ ସେ ମଧ୍ୟ ଆଉଟ୍ ହୋଇଥିଲେ। ଏହାପରେ ଜେକ୍ ଫ୍ରେଜର ମ୍ୟାକଗର୍କ ଓ କ୍ୟାପ୍ଟେନ୍ ଋଷଭ ପନ୍ତ ଦୁହେଁ ମିଶି ଦଳ ସ୍କୋରକୁ ଆଗକୁ ବଢ଼ାଇଥିଲେ। ଦୁହେଁ ଦ୍ରୁତ ଗତିରେ ରନ୍ କରିଥିଲେ। ମ୍ୟାକଗର୍କ ଓ ପନ୍ତଙ୍କ ୱିକେଟ୍ ଯିବା ପରେ ତ୍ରିଷ୍ଟାନ ଷ୍ଟବ୍ସ 9 ବଲ୍ରୁ 15 ରନ୍ ଓ ସାଇ ହୋପ୍ 10 ବଲ୍ରୁ 11 ରନ୍ କରି ଶେଷ ପର୍ଯ୍ୟନ୍ତ ଲଢ଼ି ମ୍ୟାଚ୍କୁ ଜିତାଇଥିଲେ। ଅନ୍ୟପଟେ ବ୍ୟାଟିଂ ଭଳି ଆଜି ବୋଲିଂରେ ବି ଖରାପ ପ୍ରଦର୍ଶନ କରିଛି ଲକ୍ଷ୍ନୌ। କେବଳ ରବି ବିଷ୍ଣୋଇ 6 ଓଭର କରି ମାତ୍ର 25 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିବା ବେଳେ ଅନ୍ୟ କୌଣସି ବୋଲର ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲେ। ନବୀନ ଉଲ୍ ହକ୍ ଓ ୟଶ ଠାକୁର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।